ଗତ ମହାବନ୍ୟା ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଥିବା ବେଳେ ଏହାକୁ ଗୁରୁତ୍ୱ ଦେଇ ପ୍ରଶାସନ ତରଫରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ପରେ ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ତଦନ୍ତ ପରେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ସରକାରୀ ନିୟମ ମୁତାବକ ପଲିଥିନ୍ ପାଇନଥିବା ବେଳେ କିଛି ରାଜନୈତିକ ବ୍ୟକ୍ତିଙ୍କ ସମ୍ପର୍କରେ ଥିବା ଲୋକମାନେ ଏହାକୁ ହାତେଇଥିବା ବେଳେ ବାସ୍ତବ ପକ୍ଷେ ବନ୍ୟା ଦ୍ୱାରା ବିପନ୍ନ ଲୋକମାନେ ଏବେ ବି ଖୋଲା ଆକାଶ ତଳେ ରହିଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବରୀ ବ୍ଲକ ଅଧୀନରେ ବରୀ ପଞ୍ଚାୟତ, ଯାହାକି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଏହି ପଞ୍ଚାୟତର 11 ନମ୍ବର ୱାର୍ଡର ଦଳିତ ବସ୍ତିରେ ବନ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ଲୋକମାନେ ବାସହରା ହୋଇ ଏବେ ବି ଖୋଲା ଆକାଶ ତଳେ ରହିଥିବା ବେଳେ ତଦନ୍ତ ପରେ ବି ସେମାନେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି।
ବାସଝୁଟି।
ଘର?
ଘର ବରୀ ଠାକୁରପାଟଣା।
କେଉଁ ପଞ୍ଚାୟତ?
ବରୀ ପଞ୍ଚାୟତ।
କ'ଣ ହେଇଛି, କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା ହେଇଛି, ମୋ ଘର ଦ୍ୱାର ଭାସି ଯାଇଛି। ମୁଁ ପର ଓଳିରେ ଯାଇକି ରହିଛି, ଆଉ କ'ଣ କରିବି? ପର ପିଣ୍ଡାରେ, ଆଉ କ'ଣ କରିବି? ମୋତେ କିଛି ମିଳୁନି ଆଉ।
ସରକାର ସହାୟତା କିଛି ପାଇନାହାନ୍ତି?
ନା, ସରକାର ମୋତେ କିଛି ଦେଇନାହାନ୍ତି।
ଯେ ପାଲ ଫାଲ ଦିଆଯାଉଥିଲା ସରକାର ସ୍ତର, ଆପଣଙ୍କୁ କିଛି ମିଳିନି?
କିଛି ଦେଇନାହାନ୍ତି।
ବର୍ତ୍ତମାନ ଆପଣ ରହୁଛନ୍ତି କେଉଁଠି?
ଆମେ ପର ପିଣ୍ଡାରେ ରହିଛୁ, ଗାଈ ଗୋରୁ ଛେଳି ମେଣ୍ଢା ନେଇକି। ଠାର ଲୋକମାନଙ୍କର ମିଳିଛି, ତାଙ୍କ ଦୋତାଲା ବାଲାଙ୍କୁ ପାଲ ଅଛି, ମୋର ପଲ୍ଲା ନାହିଁ, ମୋର କିଛି ନାହିଁ। ଆଉ ଏମିତି ଆମେ ବାର ଅବସ୍ଥା ହେଉଛୁ। ସବୁ ଆସିଲେ ଦେଖି ଦୁଖିକି ଆମକୁ କିଛି ମିଳିଲାନି। ଆମେ ଯେଉଁ ହୀନସ୍ତାରେ ରହିଛୁ, ଛୁଆ ପିଲା ନେଇକି, ଗାଈ ଗୋରୁ ନେଇକି, ଏମିତି ଆମକୁ ଏ ସରକାର କିଛି ଦେଇନାହାନ୍ତି।
ଯାହାକି ପ୍ରଶାସନର ତଦନ୍ତ ଧର୍ମକୁ ଆଖିଠାର ସଦୃଶ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ ତଦନ୍ତରେ ଥିଲେ, ଏଭଳି ଏକ ଦଳିତ ସାହିର ବ୍ୟକ୍ତିମାନେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇ ବାସହରା ହୋଇଥିବା ବେଳେ ସେମାନେ ସେମାନଙ୍କର ନଜରକୁ ନ ଆସିଲେ ତାହା ତଦନ୍ତ ସାପେକ୍ଷ।
କେଉଁ ପଞ୍ଚାୟତ ଆପଣ?
ବରୀ ପଞ୍ଚାୟତ।
କ'ଣ ହେଇଛି ଅସୁବିଧା?
ଅସୁବିଧା ସାର୍, ମୋର ଘର ପଡ଼ିଯାଇଛି। ଏପର୍ଯ୍ୟନ୍ତ ମୋତେ କିଛି ମିଳୁନି। ମୁଁ ସରପଞ୍ଚ ପାଖକୁ ଗଲାବେଳକୁ ସରପଞ୍ଚ ତାର ଶୁଣୁନାହିଁ। ତହସିଲଦାର ପାଖକୁ ଗଲାବେଳକୁ ଘର ତାର ବଢ଼ି ପାରିଲେ ସାର୍ ପଡ଼ିଯାଇଛି।
କ'ଣ କେମିତି ଘର ପଡ଼ିଗଲା?
ଆଉ ସରପଞ୍ଚ ପାଖକୁ ଗଲାବେଳକୁ ସରପଞ୍ଚ ତାର ଶୁଣୁନାହିଁ। ତେଣୁକରି ତହସିଲଦାର ପାଖକୁ ଗଲାବେଳକୁ ତହସିଲଦାର କହୁଛି, ଯା ସରପଞ୍ଚ ସାଇନ୍ ଆଣିବୁ, ପାଲ ଦେମି, ନହେଲେ ଦେମିନି। ଆଉ ସାର୍, ମୋର ଏଇଆ ହିଁ ରହିଛି। ଫଟୋ ଉଠେଇକି ନେଇଥିଲେ, ତାଙ୍କର କିଛି ନାହିଁ। ଆଉ କ'ଣ ଅଫିସର ମାନେ, ଆଉ ଦୋତାଲା ତିନିତାଲା ବାଲାଙ୍କୁ ମିଳୁଛି, ମୋର ନାହିଁ ଆଉ।
ଯଦି ଆଗାମୀ ଦିନରେ ଦଳିତ ସାହିର ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ତଦନ୍ତ କରାଯାଇ ପଲିଥିନ୍ ଯୋଗାଇ ଦିଆ ନଯାଏ, ତାହେଲେ ସେମାନେ ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ଅକ୍ଷୟ କୁମାର ସାହୁ। ମୁଁ ବରୀ ପଞ୍ଚାୟତର ଲୋକ। ମୁଁ କ'ଣ ଏ ୱାର୍ଡ଼ ମେମ୍ବର, 11 ନମ୍ବର ୱାର୍ଡ଼ ମେମ୍ବର ହେଉଛି। ଆଉ ଆକ୍ଚୁଆଲି ମୋର ଘର ଭାଙ୍ଗି ଯାଇଛି। ମୁଁ ତାର ପିଣ୍ଡାରେ ବର୍ତ୍ତମାନ ରହୁଛି। ଇନକ୍ୱାରି କରିବାକୁ ଆସିଥିଲେ, ସେ ତହସିଲଦାର କାହାକୁ ପଠେଇଥିଲେ। ଇନକ୍ୱାରି କରି 1 ନମ୍ବରରେ ରଖିଲେ ମୋ ଲିଷ୍ଟକି। ବର୍ତ୍ତମାନ ଯେତେବେଳେ ଆସିଲା ଘର ଭଙ୍ଗା ଲିଷ୍ଟ ବା ଆଇଲା ପାଲ, ମୁଁ ଯାଇ ଦେଖିଲା ବେଳକୁ ମୋ ଲିଷ୍ଟ ନାଁ ନାହିଁ। ଆଉ ମୁଁ ପଚାରିଲା ପରେ ବି ସରପଞ୍ଚକୁ, ସରପଞ୍ଚ କହୁଛି ତୁମର ପଛରେ ଆସିବ। ପଛରେ ଆସିବ କ'ଣ? ମୁଁ ତ ବର୍ତ୍ତମାନ ପଦାରେ ପଡ଼ିକି ରହିଛି, ପଛରେ ଆସିବ କ'ଣ? କହିଲା ପରେ ବି ସେ ମୋତେ ଏକଥା ସେ କହୁଛନ୍ତି। ମୁଁ ଆଉ ଅଭିଯୋଗ କ'ଣ
ବନ୍ୟା ଆଜକୁ ଦେଢ଼ ମାସ ବିତିଗଲା ପରେ ଆପଣଙ୍କୁ ସରକାର ସହାୟତା କିଛି ମିଳିନାହିଁ?
କିଛି ମିଳିନାହିଁ।
ତେଣୁ କ'ଣ ଆପଣ କରିବେ ୟାପରେ?
ମୁଁ ଯାଇକି ବର୍ତ୍ତମାନ ମୁଁ ଭାବୁଛି ତହସିଲ ଅଫିସରେ ଯାଇକି ଅନଶନ କରିବି ବୋଲିକି ଜଣାଉଛି ଆପଣମାନଙ୍କୁ। ମୁଁ ତ ଆତ୍ମହତ୍ୟା ବାଧ୍ୟ ହେଇକି କରିବି, ଆଉ ମୋର ଉପାୟ କିଛି ନାହିଁ ଆଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।